ଜଣାପଡ଼ିଲା କିଏ ମାରିଥିଲା ପୀତବାସକୁ, ମିଳିଲା ପୋଲିସକୁ ଠିକଣା। ରାଜନୈତିକ ଖେଳ ହେଲା ପୀତବାସ ପାଇଁ କାଳ। ଜେରାରୁ ପୋଲିସ କାଢୁନି ଶିରା, ସେ କେଉଁ ଦଳର ନେତା ଦେଉନି ଧରା। ଡିଲ୍ରେ ରାଜି ହୋଇନଥିଲେ ବିହାରୀ, ମାରିଥିଲେ ଗଞ୍ଜାମ ଖେଳାଳି। ତାଳି ମାରି ପାଣି ଛଡ଼େଇ କେସ୍ ହାରିଯିବ କି ପୋଲିସ? ପର୍ବ ପରେ ପର୍ବ ଯାଉଛି, ଅପରାଧୀଙ୍କ ଗର୍ବ ଭାଙ୍ଗି ପାରୁନି ପୋଲିସ। ହଟୁନି ପୀତବାସ ମର୍ଡର ମିଷ୍ଟ୍ରିର ପରଦା। ବିହାରୀ ମାରିଛନ୍ତି କହି ବିହାରରୁ 5 ଜଣଙ୍କୁ ଆଣିବା ପରେ ଏବେ ବି ବିହାରୀମାନଙ୍କୁ ପୋଲିସ ଛାଡ଼ି ଦେଇଥିବା ନେଇ ଚର୍ଚ୍ଚା।
କେସ୍ ନେଇକି ଆମର କେସ୍ ତଦନ୍ତ ବହୁତ ଆଗକୁ ଗଲାନି। ବହୁତ ଦିନେ 2 ଦିନ ଭିତରେ ଆପଣଙ୍କ ଯାହା ଅଛି ଏସପି ଆପଣଙ୍କ ହେଇଯାଇଛି। ଆମର କେସ୍ ବହୁତ ଆଗକୁ ପଳେଇଗଲାନି, ମାନେ ଜଷ୍ଟ ଲାଷ୍ଟ ଲିଙ୍କରେ ଆମର ଇନଭେଷ୍ଟିଗେସନ ଅଛି। ତ ଖୁବ ଶୀଘ୍ର ଆପଣଙ୍କ ସବୁ ଯାହା ଅଛି ସେ ସବୁ ଏକା ସାଙ୍ଗରେ ସମସ୍ତ ଆପଣ ଏସପି ଆପଣଙ୍କୁ ଜଣାଇଦେବେ।
ପୋଲିସକୁ ସନ୍ଦେହରୁ ମିଳୁନି ଫାଇଦା, ୟାକୁ ତାକୁ ଡାକି କରୁଛି ଲୋକହସା। ହାଜତରେ ଥିବା ଗୁଳି ମାରି ହତ୍ୟା କଏଦୀ ଯିଏକି ବହୁ ବର୍ଷ ରହିଲେଣି, ତାଙ୍କଠୁ ଡାଟା ନେଇ ତଦନ୍ତ କରୁଥିବା ବେଳେ 100 ସିସିଟିଭିରୁ ଯାଞ୍ଚ କରୁଥିବା ଭିତରେ କିଛି ବି ସୁରାଗ ପାଇନି ପୋଲିସ। ସ୍ଥାନୀୟ ଲୋକଙ୍କୁ ନେଇ ପୋଲିସର ଚିନ୍ତା ବଢୁଥିବା ବେଳେ 2 ଜଣ କର୍ପୋରେଟର ଯିଏକି ନିର୍ଦ୍ଦିଷ୍ଟ ଦଳର ହୋଇଥିବା ବେଳେ ଜଣକୁ ଛାଡ଼ି ଦେଇଥିବା ବେଳେ ଏବେ ଜଣକୁ ରଖି ଆଦାୟ କରୁଛି। ଚକ୍ରଧରର ଚତୁରତା ପ୍ଲାନିଂ କିପରି ହୋଇଥିଲା, ସେଥିରେ ଜଣେ ଛାତ୍ର ନେତାକୁ ବି ଝାଳବୁହା ଜେରା କରୁଛି ପୋଲିସ।
ଦିନକୁ ଦିନ ଗୋଟେ ଗୋଟେ ରହସ୍ୟ ବି ପୋଲିସ ଖୋଲୁଛି। ତେଣୁ ଘଟଣାକୁ ଆହୁରି ସେମାନେ ଖିନଭିନ କରୁଛନ୍ତି। ତେଣୁ ସେଇ ଦୃଷ୍ଟି ଦେଖିବାର ଅଛି ଯେ ଆକ୍ଚୁଆଲି ଏ ପଛରେ କିଏ ଅଛି, କିଏ ଏସବୁ କାମ କରେଇଛି। ଇଏ ଟେକ୍ନିକ୍ ତଦନ୍ତରେ ଏ ଘଟଣା ଗୁଡ଼ିକ ଲୋକଲୋଚନ ଆସିବ। କିନ୍ତୁ ଯେତିକି ପବ୍ଲିକ୍ ଡୋମେନରେ ଯେଉଁ ଇନଫର୍ମେସନ୍ ଆସୁଛି, ପୋଲିସ ତାର ପ୍ରକ୍ରିୟା ଜାରି ରଖିଛି। ତେଣୁ ଆଟଲିଷ୍ଟ ପୋଲିସ ତଦନ୍ତଟାକୁ ସାରିବା ପର୍ଯ୍ୟନ୍ତ ବା ପୋଲିସ ଠାରୁ ଫାଇନାଲ୍ ରିପୋର୍ଟ ଆସିବା ପର୍ଯ୍ୟନ୍ତ ହିଁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।
16 ଦିନ ପରେ ବି ପୋଲିସ ସୁଟରଙ୍କ ପାଖରେ ପହଞ୍ଚି ପାରୁନଥିବା ବେଳେ 20 ଜଣଙ୍କୁ ଜେରା କରିସାରିଲାଣି ପୋଲିସ। କିଏ ସେ? ପୀତବାସକୁ କାହିଁକି ମାରିଲା? ରାଜନୈତିକ ଶତ୍ରୁତା, ପୀତବାସଙ୍କ ସହିତ କାହାର ଝଗଡ଼ା ହୋଇଥିଲା? ଏସବୁ ସୂଚନା ଆସୁଥିବା ବେଳେ 20 ଲକ୍ଷ ଡିଲ୍ ହୋଇଥିଲା, ଯାହା ଏବେ ଗଞ୍ଜାମର ଘରେ ଘରେ ଲୋକେ କହିସାରିଲେଣି। ଏତେ ସବୁ ପରେ 16 ଦିନ ଅର୍ଥାତ୍ 384 ଘଣ୍ଟା ପରେ ବି ପୋଲିସର ହାତ ଶୂନ। ସେପଟେ କର୍ପୋରେଟର କିଏ, ତାଙ୍କ ନାଁ ଲୋକଲୋଚନକୁ ଆସୁନଥିବା ବେଳେ ଲୋକେ ତାତିଲେଣି। ସେପଟେ ସାଂଘାତିକ କଥା ଉଠୁଛି, ପୀତବାସକୁ ସେଇମାନେ ଭୟ କରନ୍ତି ଯେଉଁମାନେ ଡରନ୍ତି। 6 ତାରିଖରୁ ଏପର୍ଯ୍ୟନ୍ତ ଏସ୍ପି 3 ଥର ପ୍ରତିକ୍ରିୟା ରଖିଥିବା ବେଳେ କାହିଁକି ପୀତବାସ କେସ୍ର ଅପଡେଟ୍ ଦେଉନାହାନ୍ତି, କାହାକୁ ନାହିଁ ଜଣା।
ନିର୍ଦ୍ଦିଷ୍ଟ କଥା ତ ବାହାରି ପଡ଼ନ୍ତାନି ନା, କାରଣ ଯଦି ସାର୍ପ ସୁଟରକୁ ଆରେଷ୍ଟ କଲେ ସିଏ ତ କହିଦେବେ ତାକୁ କିଏ ନେଇଥିଲା ବୋଲି। ମ୍ୟାଟର ମୋ ମନେ ହେଉଛି ବିଜେପି ସରକାର ସେ ଯେଉଁମାନେ କଲପ୍ରିଟ୍, ଯେଉଁମାନେ ରିଅଲ୍ ବ୍ରେନ୍ ବିହାଇଣ୍ଡ ମର୍ଡ଼ର, ତାକୁ ସାହସ କରିପାରୁନି ଆରେଷ୍ଟ କରିବାକୁ, ସାହସ କରିପାରୁନି।
ବଡ଼ ବଡ଼ ମୁଣ୍ଡ ଏ ଭିତରେ
ସେ ଆଉ କ'ଣ କହୁଛି ଆପଣ? ମାଫିଆ ସାଙ୍ଗରେ କିଏ? ଶୁଣନ୍ତୁ, ଏ ମାଫିଆ ମାନଙ୍କର କାମ ହେଲା ଯିଏ ସରକାର ବଦଳ ତା ସାଙ୍ଗରେ ରହିବେ। ଇଏ କେଉଁ ମାଫିଆ ମୁଁ ଜାଣିନି, କେଉଁ ମାଫିଆ ଗୋଟେ ନିଶ୍ଚୟ ଭିତରେ ଅଛି। ଇଏ ସାର୍ପ ସୁଟର ଯିଏ, ସେମାନେ ରେସ୍ପନ୍ସିବଲ୍ ନୁହନ୍ତି, ସେମାନେ ପଇସା ନେଲେ ମର୍ଡ଼ର କରିଦେଲେ, ହଁ, ସେ କାମ କଲେ।
ସୁପାରି କିଲର ହିସାବରେ।
ସୁପାରି କିଲର ତ କହନ୍ତା ତାକୁ କିଏ ନେଇଛି ବୋଲି।
ଇଏ କ'ଣ ସୁପାରି କିଲର ଧରି ପାରୁନାହାନ୍ତି ନା ଜାଣି ଚପେଇ ଦେଉଛନ୍ତି?
ନା, ସୁପାରି କିଲର ଜାଣିସାରିଲେଣି। ସେ ସୁପାରି କିଲର ଜାଣିଲା ପରେ ଇଏ କରିପାରୁନାହାନ୍ତି, ମାନେ ଜାଣି ଶୁଣିକିରି କଥାଟାକୁ ଚପଉଛନ୍ତି।
ଗତକାଲି ଭୁବନେଶ୍ୱରରୁ 2 ଜଣ ଗଞ୍ଜାମ ପୋଲିସ ଉଠାଇ ନେଇଥିବା କଥା ଉଠୁଥିବା ବେଳେ ସନ୍ଦେହରେ ଜେରା କରୁଛି ପୋଲିସ। ସେପଟେ ବ୍ୟବହାର କରିଥିବା ବାଇକ୍ ଗଲା କୁଆଡ଼େ, କାହିଁକି ପୋଲିସ ବାଇକ୍ ପାଖରେ ପହଞ୍ଚିନି, ତାକୁ ନେଇ କିଏ କହିଲେଣି ଦୋଷୀଙ୍କୁ ପୋଲିସ ଧରି ସାରିଲେଣି, କିଛି ଘଣ୍ଟା ଭିତରେ ଦାଖଲ କରିବ ଚାର୍ଜସିଟ୍। ଦେଖିବାକୁ ବାକି ରହିଲା କିଏ ପୀତବାସକୁ ମାରିଥିଲା ଗୁଳି, ପୋଲିସ ତଦନ୍ତର ବାଟ କେଉଁଠି ହେଉଛି ଶେଷ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।